ବାଲେଶ୍ୱର ଜିଲ୍ଲା ଖଇରା ନିକଟ ବଣପାରିଆ ଛକସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ପବିତ୍ର ଦଶହରା ଉପଲକ୍ଷେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଲଢ଼ୁଆ କଂଗ୍ରେସ ନେତା ହିମାଂଶୁ ଶେଖର ବେହେରାଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସିମୁଳିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ତରଫରୁ ହିମାଂଶୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ ମଧ୍ୟ ଏବେ ବି କଂଗ୍ରେସ ଦଳକୁ ଆଗକୁ ନେବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଖଇରା ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ସାମ୍ବାଦିକମାନେ ଶ୍ରୀ ବେହେରାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଖଇରା ତଥା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଶାସନିକ ସ୍ତରୀୟ ଅବହେଳାକୁ ବରଦାସ୍ତ କରାଯିବନି। ଆବଶ୍ୟକ ସ୍ଥଳେ କାର୍ଯ୍ୟାଳୟ ଘେରାଉ ଓ ରାସ୍ତା ଅବରୋଧ ଭଳି ପଦକ୍ଷେପ ଦଳ ତରଫରୁ ନିଆଯିବ ବୋଲି ଉତ୍ତରରେ କହିଥିଲେ। ଦଳମତ ନିର୍ବିଶେଷରେ ସର୍ବଦା ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣ ପାଇଁ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଯୁବନେତା ପ୍ରଫୁଲ୍ଲ କୁମାର ସାହୁ, ଗଜେନ୍ଦ୍ର ପ୍ରସାଦ ସେଠୀ, ପ୍ରଥମେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନିରଞ୍ଜନ ବେହେରା ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ଯୁବ କଂଗ୍ରେସ ନେତା ନିରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।